ଭାଇ, ଏଗୁଡ଼ା କ'ଣ?
ବଡ଼ ବଡ଼ କାନ୍ଧିଆ।
ଏଇଟା କାନ୍ଧିଆ ଗୁଡ଼ା?
କାନ୍ଧିଆ।
ଏଇଟା ବେଲ ଭଳିଆ ଦେଖାଯାଉଛି କ'ଣ? ହେଁ, ଏଟା ବହୁତ ବଡ଼। ଏଇଟା ଆମେ ସେଇ ଉଦ୍ୟାନ ପାଖରେ ଦେଖିଲୁ, ମାନେ ଏଇଭଳିଆ ସବୁ ବେଲ ଭଳିଆ ହେଇଛି ସବୁ। ଏଇଟା କ'ଣ କାନ୍ଧିଆ ବୋଧେ?
ଏଇଟା ଦେଖୁନ, ପତ୍ର ଗୁଡ଼ା ଲେମ୍ବୁ ପତ୍ର ଭଳିଆ ହେଇଛି।
ଆରେ ହଁ। ଓହୋ, ବହୁତ ବାଟ ଚାଲିକି ଆସି ଆମେ ବର୍ତ୍ତମାନ ବସିଛୁ। ଏଠୁ ବସିକି ଟିକେ ସମୟ ପରେ ଖାଇବା ଖାଇକି ବାହାରିଯିବୁ। ଆଉ
ବର୍ତ୍ତମାନ ବାଟ ଭୁଲି ଯାଇଥିଲୁ ଆମେ କୁଆଡ଼େ ମଣ୍ଡପ।
ସତ କଥା, ବାଟ ବି ଆମେ ଭୁଲି ଯାଇଥିଲୁ। ମାନେ ଏମିତି ଗଲୁ ମଣ୍ଡପ, ଆଇଲା ବେଳକୁ ବାଟ ଭୁଲି ଯାଇଛୁ। ଭାଇ, କି କାମ ଇଏ କହିଲ। ହଉ, ଚାଲନ୍ତୁ।
ପୁରୁଣା ଠାକୁର ବଢ଼ିଆ ସେ ଡିଜାଇନ୍ ହେଇଛି, ସଫା ପଡ଼ିଛି।
ସାଇବାବାଙ୍କର।
ଦେଖ କେତେ
ଓ, ସେ ସେତିକି ସେତିକି। କେମିତି ଲାଗୁଛି ଟେଷ୍ଟ ସବୁ? ଏକ ନମ୍ବର ଏଇଗୁଡ଼ା।
ଇଏ କିନ୍ତୁ ଭଲରେ କରିପାରିନି ଆକୁ, ଇଏ ମାନେ ଗୁନ୍ଦି ଦେଇଛି।
ଚାଲ, ବର୍ତ୍ତମାନ ବାହାରିବା, ବାହାରିବା, ଚାଲ।
ଆଉ ଆମେ 2:30 ହେଇଗଲାଣି, ଆମେ ପୁରା ବାହାରିବାକୁ ରେଡ଼ି। ଏବେ ପୁଣି କଟକ ରିଟର୍ନ କରିବା।
ଚାଲ, ଆମେ ବାହାରିବା ବର୍ତ୍ତମାନ। ହେଲମେଟ୍ ଫେଲମେଟ୍ ପିନ୍ଧ। ଦେଖନ୍ତୁ, ଏଇଠି ଗୋଟେ ରାସ୍ତା ମଝିରେ ଗୋଟେ ବଢ଼ିଆ ମାନେ ଇଏର ଅଛି, ଆମର ରଥ ଆଉ ଘୋଡ଼ା ସବୁ ଗୋଟେ ଷ୍ଟାଚୁ ଭଳିଆ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ହେଉଛି କେନ୍ଦ୍ରାପଡ଼ା ମାର୍କେଟ, ଯେଉଁଟାକି ମାଧପୁରରେ ଯାଉଛି। ତ ବହୁତ ହି ବଢ଼ିଆ ଜାଗା ଅଛି। ତାମାନେ ବର୍ତ୍ତମାନ ଆମେ ବାହାରିଲୁ କଟକ। ତ ସବୁ କାମ ସରିଗଲା, ମଉସାଙ୍କୁ ଦେଖା କରି, ପୁଅ ବୋହୂଙ୍କୁ ଦେଖା ଦେଖି କରି, ଖାଇ ପିଇକି ବାହାରି ଯାଉଛୁ।
ଖାଇ ପିଇ,
ଅବି ବାହାରିଗଲେ ଆମକୁ 2 ଘଣ୍ଟା ଲାଗିବ, 2 ଘଣ୍ଟାରୁ 2.5 ଘଣ୍ଟା ମ୍ୟାକ୍ସିମମ୍। ଆମେ ରହି ରହିକି ଯିବୁ, ତେଣୁକରି 2.5 ଘଣ୍ଟା 3 ଘଣ୍ଟା ଖଣ୍ଡେ ଲାଗିବ। ତ ଆମେ ବର୍ତ୍ତମାନ ବାଟ ସର୍ଚ୍ଚ କରୁଛୁ, କେଉଁ କେଉଁ ପଟେ ଆସିଥିଲୁ, ସେଇ ବାଟ ଦେଇ ପୁଣି ଯିବାକୁ ପଡ଼ିବ। ତ ତେଣୁକରି ଆପଣ ରହିଥାନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଉ ବାଟରେ ଆଉ କ'ଣ ଭଲ ଭଲ ଜିନିଷ ପଡ଼ିବ, ଆମେ ଦେଖେଇବୁ। ତ ଚାଲନ୍ତୁ।
ଗୋଟେ ଗାଁରେ ଆମେ ପଶିଯାଇଛୁ, ଆମେ ପୁରା ବାଟ ଭ୍ରମି ଯାଇଛୁ ଆଉ ପୁରା। ହଁ, ଠିକ୍ ଅଛି। ଆମେ ପୁରା କେନ୍ଦ୍ରାପଡ଼ା ଏକ୍ସପ୍ଲୋର କରିସାରିଲୁ, ପୁରା ହତାଶ ହେଇଗଲୁ।
ଦେଖେଇ ଭିଡ଼ିଓରେ ଦେଖେଇ ଦିଅ, ଆମେ ଭୁଲି ଯାଇଛୁ ବାଟ। ଏଠି କାହାର ଜେସିବି ତିନି ଚାରିଟା ଠିଆ ହେଇଛି। ବାଟ ଅଭ୍ୟାସ ଅଛି ଚଲେଇବା ପାଇଁ। ରାସ୍ତାଟା ଭଲ ଅଛି, ରୋଡ଼ଟା ପୁରା ଏକଦମ ମାନେ ନୂଆ ରୋଡ଼ ହେଇଛି, ବଢ଼ିଆ ଲାଗୁଛି।
ପୁରା ବିଲ ଅଛି।
ପୁରା କ'ଣ?
In 200 meters, turn right. Turn right.
ମସ୍ତ ଜାଗା। ଏଠି ଶଳା ପାଣି ସବୁଆଡ଼େ ଖାଲି ଭରି ଯାଇଛି।
ଆରେ, ଦି ପଟେ ପାଣି, ଆମେ ମଝିରେ ରାସ୍ତା।
ରାଇଡ଼କୁ।
ଆସିଲା ବେଳକୁ।
In 300 meters, sharp right.
ପୁରା ବିଲ, ପାଣି, ଜଙ୍ଗଲ। ଆମେ ଆସିଗଲୁ ମେନ୍ ରୋଡ଼କୁ।
Turn left onto Kendrapara, Cuttack Road, National Highway 316A.
ଏତେ ବୁଲି ବୁଲି ଆମେ ଲାଷ୍ଟରେ ସେଇ ଚାନ୍ଦୋଳ ଆସିଗଲେ, ଚାନ୍ଦୋଳ କେନ୍ଦ୍ରାପଡ଼ା। ବାସ୍, ଏଇପଟେ। ହଁ, ପୁରା ପରଫେକ୍ଟ ଲ୍ୟାଣ୍ଡିଂ ହେଇଯାଇଛି ଆମର।
Continue for 37 kilometers.
ଭାଇ ବି ପୁରା ଖୁସି ହେବେ। ମେନ୍ ରୋଡ଼କୁ ଆସିକି କେମିତି ଲାଗୁଛି, ଏତେ ବାଟ ବୁଲି ବୁଲି ଆମେ?
ପୁରା ଆମେ ସିଆଡ଼ୁ ସିଆଡ଼ୁ ବୁଲି ବୁଲି ଆଇଲୁ। ଦେଖିଲ ଏବେ।
କଣ?
ସାଙ୍ଗମାନେ, ଫାଇନାଲି ଆମେ ମେନ୍ ରୋଡ଼ରେ ଆସିକି ପହଞ୍ଚିଗଲୁ। ତ କେଉଁ ଭିତରେ ଭିତରେ ଯାଇକି, ସେଠୁ ଯାଇ ବୁଲି ବୁଲିକି ଏଇ ବାଟେ ଦେଇ ବାହାରିଲୁ ମେନ୍ ରୋଡ଼ ପାଖକୁ। ତ ବର୍ତ୍ତମାନ ପଡ଼ିବ କଟକ ଆଉ କେନ୍ଦ୍ରାପଡ଼ା ରୋଡ଼ରେ ଆମେ ଆସିଗଲୁଣୁ ଅଲରେଡ଼ି। ତ ବି ବାହାରିଯିବୁ, କାହିଁକିନା ପାଗ ଦେଖୁଛନ୍ତି ଯେଉଁ ଭଳିଆ ହେଇଛି, ଭୟଙ୍କର ଭାବରେ ସିଆଡ଼ୁ ଆସିଲାଣି, ଭୟଙ୍କର ଭାବରେ ପାଗ। ତ ଏଇ ଜାଗାରେ ଟିକେ ପରିସ୍ରା ପାଇଁ ରହିଛୁ। ଦେଖନ୍ତୁ କେଉଁ ଭଳିଆ ମୌସମ ହେଇଛି, ପୁରା ମସ୍ତ ମୌସମ ହେଇଛି। ତ ଆମକୁ ବର୍ତ୍ତମାନ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ। ତ ଚାଲନ୍ତୁ, ଶୀଘ୍ର ବାହାରିଯିବା, ବର୍ଷା ହେବା ଆଗରୁ ଆମେ ପଳେଇବା।
ଆଉ ଆମେ ପୁରା ଏବେ ରିଟର୍ନ କଟକ ଫେରିବାକୁ ପୁରା ରେଡ଼ି। ବହୁତ ବୁଲାବୁଲି ହେଇଗଲୁ ପୁରା କଟକ, ମାନେ କେନ୍ଦ୍ରାପଡ଼ାର ଗାଁ ସହର ସବୁ ଆଜି ବୁଲା ହେଇଗଲା।
ଜଙ୍ଗଲ ଫଙ୍ଗଲ ସବୁ।
ଜଙ୍ଗଲ, ମ୍ୟୁନିସିପାଲିଟି ଏରିଆରୁ ନେଇ ଜଙ୍ଗଲ ସବୁ ବୁଲା ହେଇଗଲା। ଆଉ ଦେଖୁଥିବେ ପଛରେ ପାଗ କେମିତିଆ, ମାହୋଲ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲାଣି ମାହୋଲ ଦେଖିକି। ଆଉ ଏଥିରେ ପୁରା ଆମର ଭଙ୍ଗଡ଼ା ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି। ଦାଦା, ଏବେ ଫେରିବା ଟାଇମ୍ ହେଇଗଲାଣି।
ଚାଲ। ଚାଲ।
ଭଲ ହେଇଗଲା ଆଉ ପୁରା।
ମାନେ ମଜା ଆସିଲା ନା ନାଇଁ?
ହେଇଗଲା।
ଆରେ, ମଜା ଆସିଲା ନା ନାଇଁ?
ବାସ୍।
ହଁ, ମଜା ଆସିଲା ନା?
ଫୁଲ୍ ଏନ୍ଜୟ।
ହେଲା।
ଖାଲି ରାତିରେ ତାଙ୍କ ରିସେପସନରେ ରହିପାରିଲୁନୁ, ନହେଲେ ବାକି ଆମର ଏନ୍ଜୟ ହେଇଗଲା।
ବାସ୍।
ସିଏ ତାଙ୍କର କରିଥାନ୍ତୁ ବାହାଘର।
ବାସ୍, ଚାଲ, ବର୍ତ୍ତମାନ ବାହାରିବା। ଚାବି ଲଗେଇଲେ ଗାଡ଼ି ଷ୍ଟାର୍ଟ କରିବା। ଚାଲ। କେତେଟା ବାଜିଲା? 3:54 ହେଇଗଲା। ଚାଲ, ବର୍ତ୍ତମାନ ବାହାରିବା। ବୁଝିଲ କି? ସବୁ ନେଲ ତ? ଚାଲ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଆନିକଟ ବ୍ରିଜ୍ ପାଖରେ। ଦେଖନ୍ତୁ, ଫାଷ୍ଟ ଫ୍ଲଡ଼୍ ୱାଟର୍, ଯେଉଁଟାକି ବଢ଼ି ପାଣି ଆସିକି ପହଞ୍ଚି ଯାଇଛି କେଉଁଠି? ଆନିକଟ, ମୁଣ୍ଡଳି ବ୍ରିଜ୍, ଏସବୁ ଜାଗାରେ ପହଞ୍ଚି ଯାଇଛି ହୀରାକୁଦରୁ। ତ ଆହୁରି ସେପଟୁ ଖୋଲା ହେଉଛି। ତ ଧୀରେ ଧୀରେ ପାଣି ମାନେ ବଢ଼ିବାରେ ଲାଗିଛି।
ଇଏ କ'ଣ ଦେଖ, ପୁରା ବଢ଼ିଆ ସେ ଏଇଟା ଦେଖ ପୁରା।
କଲରଫୁଲ୍ ହେଇଛି ପୁରା।
କଲରଫୁଲ୍ ପୁରା ମସ୍ତ।
ମୋର ହଉଛି ଏଇଟା, ମୋର ନର୍ମାଲ ଭ୍ୟାନିଲା।
ଫୋନ୍ ଆମର କପ୍ ପୁରା ମସ୍ତ ଖାଇକି ପୁରା ଆମ ହାପି ଏଣ୍ଡିଂ ହେଲା ଟ୍ରିପ୍ର। ଟ୍ରିପ୍ ଶେଷ। କୃଷକ ବଜାରରେ ଆମେ ଆଇସ୍କ୍ରିମ୍ ଖାଇକି ମାନେ ଶୁଭ ଏଣ୍ଡିଂ ଦେଲୁ ଆଉ।
ଏଣ୍ଡିଂ ଦେଲୁ। ବର୍ଷା ବି ଯେଉଁ ଭଳିଆ ଆସିଲାଣି, ମାନେ ଘମାଘୋଟ ବର୍ଷା ହେଇଲାଣି। କଳା କଳା ବାଦଲ ସବୁ ଆସିଗଲାଣି ନା। ହଉ, ଚାଲନ୍ତୁ ଯିବା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଘରକୁ ପଳେଇବା। ଆଉ ବେଶୀ ସମୟ ଅପେକ୍ଷା କରିବାନି। ରହିଲି, ଜୟ ଜଗନ୍ନାଥ।